ଆଜି ସକାଳ ସମୟରେ ମୁଁ ଉଠିକିନା ପଳେଇ ଯାଇଥିଲି ଆମ ବାରିକୁ। ବାରିରେ ଆସି ଦେଖିଲା ବେଳକୁ ଆମ ଏଠି ଲଙ୍କା ଗଛ ମୁଁ ଲଗେଇଥିଲି ଆଉ ଧଣିଆ ଗଛ ବି ଲଗେଇଥିଲି। ଧଣିଆ ଗଛ ସବୁ ଉପାଡ଼ିକିନା ନେଇକିନା ସମସ୍ତେ ଖାଇସାରିଲେଣି। ଦେଖିଲା ବେଳକୁ ଲଙ୍କା ଗଛରେ ଗୋଟିଏ ବି ଲଙ୍କା ହେଇନି, କିନ୍ତୁ ଗଛ ଟିକେ ଟିକେ ବଢୁଛି। ଆଉ ଏଠା ସବୁ ତ ଘାସ ମାସ ହେଲାଣି। ମୁଁ ତ ଭାବିଥିଲି ଯେ ଟୋଟାଲି ବାରି ସାରା ହିଁ ସବୁ ଗଛ ଲଗେଇଦେବି, କିନ୍ତୁ କ'ଣ କରିବି, ଆମ ତ ଖଳା ଏଟା ହେଉଛି ଆଉ ଧାନ ମୁଗ ସବୁ ଆସିକିନା ଏଇଠି ବାଡ଼ା ହେଉଛି, ସବୁ ଏଇଠି ଓପଡ଼ା ହେଉଛି। ସେଇଥିପାଇଁ ମୁଁ ଏତେ ଲଗେଇ ପାରୁନି। ସେଥିପାଇଁ ଗୋଟିଏ ଛୋଟିଆ ଜାଗାରେ ହିଁ ମୁଁ ଏଇଠି ସବୁ ଗଛ ଲଗାଉଛି। ଆଉ ଗଛ ଲଗେଇବାକୁ ମୋତେ ତ ବହୁତ ହିଁ ଭଲ ଲାଗୁଛି। ଆଉ ଘାସ ମାସ ଯାହା ବି ସବୁ ଅଳିଆ ମଳିଆ ହେଇଥିଲା, ସବୁ ଯାକ ତାକୁ ସଫା କରିଦେଲି। ସଫା କରିଦେଇକିନା ଫାଉଣ୍ଡା ଆଣିକିନା ତାକୁ ଉଞ୍ଚି ଦେଲି। ଉଞ୍ଚିକିନା ଏଇଠି କିଛି ଶାଗ ଗଛ ଲଗେଇଲେ ଭଲ ହବ। ଆଉ ଧଣିଆ ଗଛ ତ ଏବେ ଲଗେଇଛି, ଆଉ ଶାଗ ଗଛ ତ ଲଗେଇଦେବି, ରଜ ବେଳକୁ ଫାଇନାଲ ପୁରା ହେଇଯିବ ଆମ ଶାଗ ଗଛ। ଆଉ ସେଇଥିପାଇଁ ମାର୍କେଟ ଯାଇକିନା ମାର୍କେଟରୁ ଶାଗ ମଞ୍ଜି ନେଇକିନା ପଳେଇ ଆସିଥିଲି। ଏଇଟା କୋଉ ମଞ୍ଜି ତ ମୁଁ ଜାଣିନି, ତ ମୁଁ ତାଙ୍କୁ ତ କହିଦେଲି ଶାଗର ମଞ୍ଜି ଦିଅ, ସେ ଦେଇଦେଲେ ଏଇଟା। ଆଉ ଆପଣମାନେ ଯଦି ଏଇ ମଞ୍ଜିର ନାଁ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିଦେବେ। କାହିଁକିନା ମଞ୍ଜି ସିନା ବୁଣୁଛି, କିନ୍ତୁ ପୁମ୍ପୁଡ଼ି ପ୍ରବଳ। ଏ ପୁମ୍ପୁଡ଼ି କେମିତି ଯିବ, ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିଦେବେ। ଗୋଟିଏ ଗୋଟିଏ କରିକିନା ସବୁ ମଞ୍ଜି ବୁଣିଦେଲି ଏଠି। ବୁଣିକିନା ତାକୁ ହାତରେ ସବୁ ସାଇଜ କରିଦେଲି, କାହିଁକିନା ସାଇଜ ନ କଲେ ସବୁ ଉପରୁ ଉପରୁ ରହିଯିବ, ଯେଉଁଟାକି ମେଘ ଫେଘ ହେଲେ ସବୁ କିଛି ଭସେଇ ନେଇକିନା ପଳେଇଯିବ ଆଉ ଆମର ତ କିଛି ରହିବନି। ସେଥିପାଇଁ ଯେହେତୁ ପ୍ରଥମ ପାଣି ତ ଦେବା ନିହାତି ଆବଶ୍ୟକ। ମାଟି ତ ଓଦା ଅଛି, କିନ୍ତୁ ପାଣିଟା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ପାଣି ମଗେରେ ନେଇ ଆସିଥିଲି, ଟିକେ ଟିକେ ହିଁ ଛିଞ୍ଚି ଦେଇଥିଲି। ଆଉ ପ୍ରଥମ ପାଣି ଦେବାଟା ନିହାତି ଆବଶ୍ୟକ। ସେଇଥିପାଇଁ ମୁଁ ଆସିକିନା ଦେଖିଲା ବେଳକୁ ପୁଣି ଏତେ ଜୋରେ ବର୍ଷା ହେଲା ଯେ ସବୁ ଯାକ ଏଇଠି ଓଦା ହେଇଯାଇଛି। ଆଉ ମୁଁ ଜାଣିନି ଯେ ଏଇଟା କ'ଣ କେମିତି ରହିଥିବ ସବୁ, ମୋତେ ଯାହା ଲାଗୁଛି ତ ଭାସିକିନା ପଳେଇ ଯାଇଥିବ। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆପଣମାନଙ୍କ ଯଦି ଆଶୀର୍ବାଦ ଥିବ, ମୋ ଗଛ ନିଶ୍ଚୟ ହିଁ ବଡ଼ ହେବ।